ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ତାମାନେ ତମେ ମୋର ବାଇର।
ମାରିଦବୁ ଲୋ, ମୋ ମୁଣ୍ଡରେ ଠିଆ ହେଇଯାଉନୁ।
ସରି, ଭୁଲ।
ବାଇର କହିକି ଉପରକୁ ଚଢି ଆସିଲି, ଖାଲି ତ ଭାଇ, ବାପା, ମା, ଆଉ କିଛି ନାହିଁ।
ଜୀବନରେ ଭାଇ, ବାପା, ମା ହଉଛନ୍ତି ସତ କଥା, ଆଉ ଏଇ ଭଳିଆ ସବୁ ମିଛ କଥା।
ହଁ, ଭାଇ, ବାପା, ମା ସମସ୍ତେ ମିଶିକି ଦେଇଛନ୍ତି ମତେ ଯୋଉ ପ୍ରକାର କିଳା।
ହଁ, ଛାଡ଼। ଆଉ ଛାଡ଼। ଶୁଣ ନା, ତମେ ମୋ ଭାଇର ନିର୍ବନ୍ଧକୁ ଯିବ କି ଯିବନି ଝିଅ ଦେଖାକୁ?
ହଁ, ନାଇଁ, କାଇଁ ଆଉ ସେଠି ଯିବି? କାଇଁ ଯିବି କହ?
ନା ନା, ଆମେ ଟିକେ ଯିବ। ତମେ ଟିକେ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିବ, ମୁଁ ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ପୁରା ହାତ ଭିତରେ ଏମିତି ହାତ ରଖିକି ପୁରା ଗାଁ ଦାଣ୍ଡରେ ବୁଲି ଆସିବି। ଲୋକ କହିବେ, ହାଇ ହାଇ, ଦେଖ ଏ କେଡ଼େ ସୁନ୍ଦର ଜ୍ୱାଇଁ, କେଡ଼େ ସୁନ୍ଦର ବୋହୂ, କେତେ ପ୍ରେମ ଅଛି ସେମାନଙ୍କ ଭିତରେ।
କହିବେନି। କହିବେନି, ଏମିତି କହିବେନି।
କହିବେ।
ତମେ କେଡ଼େ ସୁନ୍ଦର ପିଲା ସାଙ୍ଗରେ ଦେଖ କେଡ଼େ କେମିତିକା ବାନ୍ଦର ମି ଝିଅ ଯାଉଛି।
ହାଇ ହାଇ, ମତେ ଏମିତି କହିବେ ବାନ୍ଦର? ତ ମତେ ବାନ୍ଦର ବୋଲି କହିଲ?
କହିଲି ତ, ଗେଲରେ କହିଲି, ତତେ ଟିକେ ରାଗିଲେ ଖୁସି ଲାଗିବ ଲୋ।
ମତେ ବାନ୍ଦର ବୋଲି କହିଲ?
ଓହୋ ଲୋ, ଶୁଣ, ବାରମ୍ବାର ବସୁଛି, ଉଠିବାକୁ କିଏ ଉଠେଇବ? ହେଲେ ଉଠ।
ଦେଖ କେତେ ଲୁହ ଗଡି ଗଲାଣି ମୋର।
ତୁ ହାତରେ ଫାତରେ କୋଉଠି ରଖିଛୁ କି ଲୋ ଲୁହ?
ନାଇଁ, ପୁରା ଲୁହ ଗଡି ଯାଉଛି। ତମେ ମତେ ଏତେ କଥା କହୁଛ, ଲୁହ ପୁରା ଗଡି ଯାଉଛି।
ହଉ ଲୋ, କଣ କହୁଛୁ କହ ଲୋ।
ତମେ କୁହ, ମୁଁ ସୁନ୍ଦର?
ବହୁତ ସୁନ୍ଦର। ତୁ ଯେତେ ସୁନ୍ଦର ନା, ତୋ ପାଖରେ ଯଦି କେତେବେଳେ ଆସି ପହଞ୍ଚିବ ଅମିତାଭ ବଚ୍ଚନର ପୁଅ ନା କଣ, ଅଭିଷେକ ବଚ୍ଚନ, କହିବ ମୁଁ ଡିଭୋର୍ସ ଦେବି ଲୋ ଐଶ୍ୱର୍ଯ୍ୟାକୁ, କଣ ଦରକାର? ତୁ ତ ମୋର ପୁରା ସୁନ୍ଦରୀ, ବୁଝିଲୁ ନା? ଏତେ ସୁନ୍ଦରୀ, ରାତି ଅନ୍ଧାରରେ ଲାଇନ କଟିଗଲା ପରେ ମଶା ବି ଖୋଜିକି ପାଇବେନି, ତୁ ଏତେ ସୁନ୍ଦର।
ସେଇଥିପାଇଁ ତମକୁ ଦୟାରେ ବାହା ହେଇଯାଇଛି। ତମକୁ କେହି ତ ମିଳିନଥାନ୍ତେ, ଭାବିଲି କି ପିଲାଟାକୁ କେହି ମିଳିବେନି, ମୁଁ ବାହା ହେଇଯାଏ।
ମାନେ ମତେ କେହି ମିଳିନଥାନ୍ତେ ନା?
ତମେ ତ ପୂଜା କୁଜା କେମ୍ପା ଢେମଣା ଠାରୁ ବି ଅସୁନ୍ଦର, କିନ୍ତୁ ମୁଁ ତମକୁ ହେଲ୍ପ କରିକି ବାହା ହେଇଯାଇଛି।
ହଁ, ବହୁତ ହେଲ୍ପ କରିଥିଲ, ଯୋଉ ପ୍ରକାର ତ ବାପା ମତେ ଦେଇଛି।
ଆଉ ଛାଡ଼, ତମେ ଆଜି ଯିବ ନା?
କୁଆଡେ ଯିବି ଲୋ?
ମୋ ବାଇର ଝିଅ ଦେଖାକୁ।
କାଇଁ ଯିବି ଲୋ? ମୁଁ ତ ନିଜ ପାଇଁ ଗୋଟେ ଭୁଲ ଭାଲ ବାଛିଛି, ତା ପାଇଁ ବି ଭୁଲ ଭାଲ ବାଛିବି। କାଲି ସକାଳେ ସେ ଆସି ମୋ ଦୁଆରେ ଠିଆ ହବ, ମୋ ପାଇଁ ଏମିତି କାହିଁ ଠିକ କଲ? ତ ଦୋଷ କାହିଁ ମୁଁ ଉଣ୍ଡେଇବି? ମୁଁ ଯିବିନି। କାନ୍ଦନି, ପଡ଼ିଶା ଘର ସେ ପିଲା ଚମକିବେ।
ବାପା, କିସ କଲ? ଏ ଲୋକଟା ଭିତରେ କିଅଣଟା ଦେଖିଦେଲ, ମତେ ତାକୁ ବିବା କରିଦେଲ। ଏଇଠି ମତେ କିସ କିସ କହୁଛି, ପୁରା ଆଖିରେ ଲୁହ ଗଡି ଯାଉଛି ମୋର।
ତମେ ଗୋଟେ ମିନିଟ ଅପେକ୍ଷା କର, ମୁଁ ଟିକେ ପଳେଇ ଆସେ।
ନାଇଁ ଜନି, ଏମିତି କିସ କହିପାରିବ ମତେ? ମତେ ଅସୁନ୍ଦର କହି, ମୋ ଅସୁନ୍ଦର ଦେଖାଯାଉଛି କିଏ?
ଶୁଣ ହେ, ଶୁଣ ହେ, ଏମିତି କାନ୍ଦନି, ସେ ପଡ଼ିଶା ଘର ସେ ରାଧୁଆ ଭାଇ ପୁତୁରାଟା ଚମକିକି ତିନି ଥର ଖଣ୍ଡେ ବେହୋସ ହେଇଗଲେଣି।
ବେଶୀ ମୁଣ୍ଡ ଖରାପ କରନି, ଦିଅ ମୋ ବାପାକୁ ଫୋନ କରି କହୁଛି ତମେ ମତେ କହିଲ କିସ।
ଦେଖ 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 ଦେଖ, ହେଲେ ବାପାକୁ ଫୋନ କରିବ, ବାପା ମାକୁ ଫୋନ କରିବ, ମା ଭାଇକୁ ଫୋନ କରିବ, ଭାଇ ପଞ୍ଚାୟତକୁ ଫୋନ କରିବ, ପୁଣି ଓଡ଼ିଶାକୁ ଫୋନ କରିବ, ମାନେ ଟୋଟାଲ ଏଇଲେ ଜିଲ୍ଲା ରାଜ୍ୟ ଆସିକି ପହଞ୍ଚିବେ ଏଇଠି।
ତମେ ବଡ ମିଛୁଆ ଲୋକ।
ଦେଲୋ, ଫୋନଟା ଦେଲୋ।
ନାଇଁ, ଦେଇପାରିବିନି।
କାହିଁକି ଲୋ?
ଏଇଟା କହୁଛି ବାଙ୍ଗି ବାଙ୍ଗି ଦେବିନି, ପାଣି ବାଲ୍ଟିରେ ପକେଇ।
ରଲୋ ହେଲୋ, ଶୁଣ ନା।
ସରି କୁହ।
ସରି ଲୋ, ମୁଁ ତ ଟୋଟାଲ ତ ବାଇକି ସରି।
ତମେ ଫୋନଟା ପାଇଁ ଏତେ ବିକଳ ହଉଛ, ଆ ଭିତରେ କୋଉ ମାଇଗଣା ପିଲାର ଫଟୋ କି ମୋବାଇଲ ନମ୍ବର ଅଛି କି ହ୍ୱାଟ୍ସଅପ୍ କରୁଛି?
କଣ ହ୍ୱାଟ୍ସଅପ୍ କରୁଛି?
ହଁ।
ହ୍ୱାଟ୍ସଅପ୍ ନୁହଁ ଲୋ, ସେଟା ହ୍ୱାଟ୍ସଅପ୍।
ସେ ତମେ ବୁଝିଲ ନା?
ମୁଁ ତ ଟୋଟାଲ ବୁଝିଛି।
ସେତିକି ଡେରେ ସତ କହିବି, ତମ ମୁଣ୍ଡ ଚୁଞ୍ଚି, ତମର ଏ ବଙ୍କା ଚୁଟିର ରାଣ ଖାଉଛି। ଯେବେଠୁ ଏ ନିଆଁ ନଗା ଦୂର ଭାଷ ଏ ଲୋକଟା ଧରିଛି, ମତେ ଆଉ ପ୍ରେମ କରୁନି।
ମାନେ ଲଭ୍ କରୁନି ତ କିସ କହିବି ଲୋ?
ପାଣିରେ ପକେଇ।
ଏ ରଲୋ, ଟୋଟାଲ ପକାନା ଲୋ। ମୁଁ ମାଗିଛି, କିସ୍ତିରେ ଆଣିଛି, ତୋରି ଚୁଡ଼ି ବନ୍ଧା ପକେଇ ଆଣିଛି, ତୁ କଣ ଜାଣିନୁ କି? ଏ ଚୁଡ଼ି ବନ୍ଧା ପକେଇଛି, ଆକୁ କହିନଥିଲି ରେ, ପାଟିରୁ ବାହାରି ପଡିଲା ଲୋ। ନାଇଁ ଲୋ ଧନ, ଗେଲୁ ସୁନା ରୂପା, କାଇଁ ଏମିତି ହଉଛୁ? ମୁଁ କହିଲି ତୋ ପାଇଁ ସୁନା ଚୁଡ଼ି ଆଣିବି ଫୋନ ବିକିକି, ସେଇ କଥା କହିଲି ଲୋ।
ତମେ ବଡ ମିଛୁଆ ଲୋକ, ଏ ପକ୍କା ମିଛୁଆ ଲୋକ। ତମର ଭଳିଆ ମିଛୁଆ ଲୋକ ମୁଁ ପୁରା ୱାର୍ଲଡରେ ଦେଖିନି। ହେଁ, ମୋ ବାପା କିସ ଦେଖି ତମକୁ ବାହାଘର କରୁଥିଲା ସେଟା ବି ଜାଣିନି। ସବୁ ମିଛ, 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 ସବୁ ମିଛ। ଏ ଠାକୁରେ, ଏକା ତମ ଭରସା ମୋର, ଆଉ ମୋର ଜୀବନରେ କିଏ ନାହିଁ।
ଟୋଟାଲ ଠାକୁରେ।
ମୋ ବାପା ମତେ ବିବାହ କରି ଏ ଲୋକଟା ପାଖକୁ ପଠେଇଦେଲା। ଏ ଲୋକ ମୋର ଚୁଡ଼ି ବିକିଦେଲାଣି, କାଲି ମୋ ଶାଢୀ ବିକିଦେବ, ତାପରେ ମତେ ବିକିଦେବ। ଏ ମୋବାଇଲଟାକୁ ମୁଁ ପାଣିରେ ପକେଇଦେବି, ଫାଇନାଲ।
ମୁଁ ଏଇଠି ବସିଲି।
ଆଉ ଠାକୁର, ତମେ ହିଁ ମୋ ସାହା ଭରସା। ତମେ ହିଁ ମୋ ସାହା ଭରସା ଠାକୁରେ, ତମେ ହିଁ ମୋ ସାହା ଭରସା।
ବସିଲି ଲୋ। ତୁଇ ତ ଖାଲି ଠାକୁରଙ୍କୁ ଡାକୁଛୁ, ମୁଁ କଣ ସ୍ୱାମୀ ହିସାବରେ ଡାକି ପାରିବି? ଏଇଠି ପାଣି ଉପରେ ବସିଲେଣି। ଜାଣିଛୁ ନା କାହିଁକି?
କାହିଁକି?
ତୁ ଯୋଉ ଠାକୁରଙ୍କୁ ଡାକୁଛୁ ବାରମ୍ବାର, କାଲି ଠାକୁର ସ୍ୱପ୍ନରେ ଆସିଥିଲେ ମୋର।
ସତେ କିଏ?
ଆ ଶୁଣନା, ଆସିଲେ ମୋ ମୁଣ୍ଡ ଉପରେ ବସିଲେ, ଏମିତି ବସିକି ତକିଆ ଉପରେ ଏମିତି ଆଉଁସିଲେ, କହିଲେ, ବାବା, ମୁଁ କାହିଁ ଶୁଖେଇଛୁ? ମୁଁ କହିଲି, ଠାକୁରେ, ଝିଅ ଗୁଡ଼ାକୁ ତ ଏତେ ଶାନ୍ତ ଶିଷ୍ଟ ତିଆରି କରିଛ, ମାନେ ଗଢ଼ିଛ, ଆଉ ଏ ମାଇ ପିଲା ଗୁଡ଼ାକୁ ଏମିତି କାହିଁକି ଉର୍ଦଣ୍ଡି ଚଣ୍ଡି ମାର୍କା କରିଛ? ଠାକୁର କ'ଣ କହିଲେ ଜାଣିଛୁ ନା?
କିସ କହିଲେ?
ଠାକୁର କହିଲେ, ଝିଅ ତ ମୁଁ ବନେଇଛି, ସ୍ତ୍ରୀ ତ ତମେ ବନେଇଛ, ଏଥରକ ତମେ ବାପ ନିଅ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।